ସକାଳୁ ସକାଳୁ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ପକ୍ଷରୁ ଚଢ଼ାଉ ଚାଲିଛି। ତେବେ ସକାଳୁ ଏ ଚଢ଼ାଉ ତିନୋଟି ସ୍ଥାନରେ ଚାଲିଥିବା ଜଣାପଡ଼ିଛି। ତାଙ୍କର ନୟାପଲ୍ଲୀ ସ୍ଥିତ ବାସଭବନ ସମେତ ତାଙ୍କର ଦୁଇଟି ଅଫିସରେ ମଧ୍ୟ ଏ ଚଢ଼ାଉ ଚାଲିଛି। ତାଙ୍କ ବାସଭବନରେ ପ୍ରାୟ 8ରୁ 10 ଜଣ ଅଧିକାରୀ ଏ ଚଢ଼ାଉ କରୁଛନ୍ତି। ତେବେ କେଉଁ କାରଣ ପାଇଁ ଇଡି ରେଡ୍ କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ନିରଞ୍ଜନ ପଟ୍ଟନାୟକ ମଧ୍ୟ କୌଣସି ସୂଚନା ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଇଡିର ଟାର୍ଗେଟରେ କେମିତି ଆସିଲେ ନିରଞ୍ଜନ? ଇଡିର ସ୍କାନରରେ କେମିତି ପଡ଼ିଗଲେ ନିରଞ୍ଜନ? ଏଥିପାଇଁ ଉପର ମହଲରୁ କିଛି ଚାପ ପଡ଼ିଛି କି? ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଅନେକ ବର୍ଷ ଧରି ଟଙ୍କା ଏକାଠି କରିଥିଲେ, ଆଉ ଏବେ ଟଙ୍କା ଖାଇ ଟିଙ୍କ ବନିଥିବା ଓଡ଼ିଶାର ପଟ୍ଟନାୟକ ପରିବାର ଉପରେ ବିଜେପି ସରକାରର ଆଖି। ଆମେ କହୁଛୁ ନିରଞ୍ଜନ ପଟ୍ଟନାୟକଙ୍କ କଥା। ଖଣି ଦୁର୍ନୀତି, ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ରେଡ୍ ପରେ ଏବେ ଖଣି ମାଫିଆଙ୍କ ମନରେ ଛନକା ପଶିଛି। ଖଣି ଲିଙ୍କ ଓ ବେନାମୀ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା ଦେଇଛନ୍ତି ଇଡି ଅଫିସର। ଭୁବନେଶ୍ୱର ନୟାପଲ୍ଲୀ N2ରେ ଥିବା ବାସଭବନରେ ରେଡ୍ କରାଯାଉଛି। ଦେଖନ୍ତୁ, ଏ ହେଉଛି ନିରଞ୍ଜନ ପଟ୍ଟନାୟକଙ୍କ ଘର। ସକାଳ 7ରୁ ଛାପା ମାରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ ହୋଇଛି। ତେବେ ଏନେଇ ନିରଞ୍ଜନ ପଟ୍ଟନାୟକ କିମ୍ବା ପରିବାର ସଦସ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବଡ଼ କଥା ହେଉଛି, ହଠାତ୍ କାହିଁକି ପଟ୍ଟନାୟକ ପରିବାର ଉପରେ ରେଡ୍ ପଡ଼ିଲା? ବିଜେଡି ସରକାର ବେଳେ ଶହ ଶହ କୋଟି ଠୁଳ କରିଥିବା ନିରଞ୍ଜନ ପଟ୍ଟନାୟକ ହଠାତ୍ ବିଜେପି ସରକାର ବେଳେ କାହିଁକି ଆଣ୍ଠେଇ ପଡ଼ିଲେ? କେବଳ ନୟାପଲ୍ଲୀ ନୁହଁ, ରାଜଭବନ ନିକଟରେ ଥିବା ପଟ୍ଟନାୟକ ପରିବାରର ଆଉ ଏକ ଘର ଫରେଷ୍ଟ ପାର୍କ ସ୍ଥିତ ଘରେ ଛାପା ମାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନିରଞ୍ଜନଙ୍କ ସମ୍ପର୍କୀୟ ଜ୍ୱାଇଁଙ୍କ ଶହୀଦନଗର ସ୍ଥିତ ଘରେ ମଧ୍ୟ ରେଡ୍ କରିଛି ଇଡି, ଯାହାକୁ ନେଇ କଂଗ୍ରେସ ଓ ବିଜେଡି ମହଲରେ କୁକୁଆ ଭୟ ଖେଳିଯାଇଛି। 2 ଦିନ ତଳେ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ବିଶ୍ୱ ନାମକ ସଂଗଠନ ବିରୁଦ୍ଧରେ ଠକେଇର ମାତ୍ରା ବଢ଼ିବାରୁ ବା 231 କୋଟି ଟଙ୍କାର ଠକେଇ ଅଭିଯୋଗରେ ରେଡ୍ ପଡ଼ିଥିଲା। ସେ ରେଡ୍ ବିଭିନ୍ନ ସ୍ଥାନରେ ବଳବତ୍ତର ଥିବାବେଳେ ଆଜି ଏଭଳି ରେଡ୍ ସଭିଙ୍କ ଛାତିରେ ଛନକା ପୁରାଇ ଦେଇଛି। ଆସନ୍ତାକାଲି ଏହି ରେଡ୍ ଆହୁରି ବ୍ୟାପକ ହେବ ବୋଲି ଜଣାପଡ଼ିଛି। ପାଣ୍ଡିଆନ ପ୍ରଭାକରନ ଲିଙ୍କରେ ଆହୁରି ଚଢ଼ାଉ ଜୋରଦାର ହେବ ବୋଲି ଇଡି ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଏନେଇ ମୁହଁ ଖୋଲି ନାହାନ୍ତି।